1ରେ ଭୋଟ ଦେବ ଯାଜପୁର ଜିଲ୍ଲା। ଜିଲ୍ଲାର 7ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନ ପାଇଁ ଅନୁଷ୍ଠିତ ହେବ ଭୋଟ। 10ଟି ବ୍ଲକ ଏବଂ 2ଟି ପୌରପାଳିକାର ମୋଟ 1635 ବୁଥରେ ଭୋଟ ଗ୍ରହଣ ହେବ। ନିର୍ବାଚନକୁ ଅବାଧ ନିରପେକ୍ଷ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। 12,000 ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ତାଲିମ ଦିଆଯାଉଛି। ଭୋଟ ହାର ବୃଦ୍ଧି ଲକ୍ଷ୍ୟରେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ନୂତନ ଭୋଟରମାନେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି।
ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ନୂତନ ଭୋଟର ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ତେଣେ ନିର୍ବାଚନକୁ ଅବାଧ, ମୁକ୍ତ ଓ ନିରପେକ୍ଷ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ମତଦାନ ହାର ବୃଦ୍ଧି ଲକ୍ଷ୍ୟରେ ଜିଲ୍ଲାବ୍ୟାପୀ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ପଞ୍ଚାୟତଠାରୁ ଆରମ୍ଭ କରି ପୌରାଞ୍ଚଳ ପର୍ଯ୍ୟନ୍ତ ସବୁଠି ସଚେତନତା କାର୍ଯ୍ୟକ୍ରମ। ନୂତନ ଭୋଟରକୁ ଆକୃଷ୍ଟ କରିବା ପାଇଁ ଅଧିକ ଫୋକସ୍ ଦେଉଛି ଜିଲ୍ଲା ପ୍ରଶାସନ। 1635ଟି ବୁଥରେ ନିର୍ବାଚନକୁ ଅବାଧ ଭାବେ ପରିଚାଳନା ପାଇଁ ବିଭିନ୍ନ ପର୍ଯ୍ୟାୟରେ ଜିଲ୍ଲାର 12,000ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ତାଲିମ ପ୍ରଦାନ କରାଯାଇଛି।
ବହୁତ ଏକ୍ସାଇଟେଡ୍ ଅଛି ଆଣ୍ଡ ପ୍ରଥମ ଥର ପାଇଁ ଏଥର ମୁଁ ଭୋଟ ଦେବାକୁ ଯାଉଛି। ଆଗରୁ ମୁଁ ସବୁବେଳେ ଦେଖୁଥିଲି, ବାପା ମା ସମସ୍ତେ ଭୋଟ ଦେବାକୁ ଯାଉଥିଲେ। ଭାରତର ଏକ ଏତେ ବଡ଼, ଭାରତ ଏକ ବୃହତ ଗଣତନ୍ତ୍ର ଦେଶ ଏବଂ ମୁଁ ଏଇ ଦେଶର ନାଗରିକ ବୋଲି ବହୁତ ମାନେ ଖୁସି ଅନୁଭବ କରୁଛି ଆଉ ବହୁତ ଏକ୍ସାଇଟେଡ୍ ଅଛି। ପ୍ରଥମ ଥର ପାଇଁ ମୁଁ ଏଥର ଭୋଟ ଦାନ କରିବାକୁ ଯାଉଛି।
ଯାଜପୁର ଜିଲ୍ଲା ପାଇଁ ଆମର ନିର୍ବାଚନ କାର୍ଯ୍ୟ ପରିଚାଳନା କରିବା ପାଇଁ ପାଖାପାଖି 12,000 ପୋଲିଂ ପର୍ସନେଲ ନିୟୋଜିତ ହେବାକୁ ଯାଉଛନ୍ତି। ସେମାନଙ୍କୁ ଆମେ ପ୍ରଥମ ରାଉଣ୍ଡ ଟ୍ରେନିଂ ବ୍ଲକ ଲେଭେଲରେ ଦେଇ ସାରିଛୁ ମାର୍ଚ୍ଚ ମାସରେ ଏବଂ ବର୍ତ୍ତମାନ ଗୋଟେ ରିଫ୍ରେସର କୋର୍ସ ବି ତାଙ୍କ ପାଇଁ କରିଛୁ। କିଛି ପୋଲିଂ ଅଫିସରଙ୍କର ବିଭିନ୍ନ କାରଣରୁ ତାଙ୍କୁ ଦାୟିତ୍ୱରୁ ଅପସାରଣ କରିବାକୁ ପଡ଼ିଥିଲା। After finalization of the candidates ଆମେ ଆଉଥରେ ତାଙ୍କର ଟ୍ରେନିଂ କରିବୁ। ତେଣୁ ଆମେ ଚେଷ୍ଟା କରିବୁ ଯେ ସମସ୍ତଙ୍କୁ ଇଭିଏମ୍ ବାବଦରେ ଏବଂ ତାଙ୍କର ଯେଉଁ ଷ୍ଟାଚ୍ୟୁଟାରୀ ୱାର୍କସ୍ ବାବଦରେ ତାଙ୍କୁ ଅବଗତ କରିବୁ, ସେମାନେ ଯେମିତି ଦାୟିତ୍ୱପୂର୍ଣ୍ଣ ଭାବରେ ତାଙ୍କ କାର୍ଯ୍ୟ ପରିଚାଳନା କରିବେ।
ନିର୍ବାଚନ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଓ ଲୋକଙ୍କୁ ସଚେତନ କରିବା ପାଇଁ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ପୋଲିସ କରୁଛି ଫ୍ଲାଗ ମାର୍ଚ୍ଚ। ନିର୍ବାଚନରେ ଅଂଶଗ୍ରହଣ କରିଥିବା ବିଭିନ୍ନ ଦଳର ପ୍ରତିନିଧିମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସୂଚନା ପ୍ରଦାନ କରାଯାଉଛି। ନିର୍ବାଚନ ପରିଚାଳନା ସମ୍ପର୍କିତ କୌଣସି ସୂଚନା ପାଇଁ ଜିଲ୍ଲାପାଳଙ୍କ ଅଫିସରେ ଖୋଲାଯାଇଛି ସୂଚନା କେନ୍ଦ୍ର। ରାଜ୍ୟ ନିର୍ବାଚନ ଅଧିକାରୀ ନିର୍ବାଚନ ପରିଚାଳନା ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ଅନ୍ୟପଟେ ଆଦର୍ଶ ନିର୍ବାଚନ ଆଚରଣ ବିଧି କଡ଼ାକଡ଼ି ପାଳନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଯେଉଁଠି ଗଣ୍ଡଗୋଳର ଆଶଙ୍କା ଅଛି ବା ଯେଉଁମାନେ ଅଛନ୍ତି ଗଣ୍ଡଗୋଳ ସୃଷ୍ଟି କରିବେ, ସେମାନଙ୍କୁ ବାଉଣ୍ଡ ଡାଉନ୍ କରାହେଇଛି ବିଭିନ୍ନ ଦଫାରେ। ଏବଂ ଗୋଟେ କେବଳ ଏଇ ଇଲେକ୍ସନ୍ ପାଇଁ ଗୋଟେ ଗାଡ଼ି ଫୋର୍ସ ରେଗୁଲାର ପେଟ୍ରୋଲିଂ କରୁଛନ୍ତି। ପ୍ରତିଟି ବୁଥରେ ସେମାନେ ମୁହଁ ମାରୁଛନ୍ତି ଏବଂ କନସର୍ନ ଆଇଆଇସି, ଆମେ ମଧ୍ୟ ଯେଉଁଠି ସବୁ ଭଲନେରେବିଲିଟି ଅଛି ସେ ଜାଗା ସବୁ ଆମେ ଟଚ୍ କରିସାରିଲୁଣି। ଆଉ ବର୍ତ୍ତମାନ ଯେଉଁଠି ଯେଉଁ ଜାଗାରେ ଆମେ କ୍ରିଟିକାଲ ଅଛି, ସେ ଜାଗାରେ, ସେ ବୁଥ୍, ସେ ଗାଁରେ ଆମେ ସିଆର୍ପିଏଫ୍ ଲଗେଇକରି ଫ୍ଲାଗ ମାର୍ଚ୍ଚ କରାଉଛୁ ଏବଂ ଆ ଦ୍ୱାରା ନିଶ୍ଚିତ ଭାବରେ ଇଲେକ୍ସନ୍ ଶାନ୍ତି ଶୃଙ୍ଖଳାରେ ହେବ ଏବଂ ଆମେ ଲୋକମାନଙ୍କୁ ଅପିଲ କରିବୁ, ସେମାନେ ଅବାଧରେ ଭୋଟ ଦାନ କରିବେ।
ସୋ ମୋଷ୍ଟଲି ଆମର ଫୋକସ୍ ରହିବ ନମିନେସନ୍ ପାଇଁ କେମିତି ସ୍ମୁଥଲି ଆମେ ସବୁ ରେଡ଼ି ତିଆରି କରିବା। ପଲିଟିକାଲ ପାର୍ଟିମାନଙ୍କୁ ବି ଆମେ ଡାକିବୁ, ତାଙ୍କୁ ପୁରା ପ୍ରପର୍ 1-2 ଆୱାର୍ସ ଆମେ ଏକ୍ସପ୍ଲେନ୍ କରିବୁ କି ନମିନେସନ୍ କେମିତି ଠିକ୍ରେ କରିବାର। ତ ସେମାନେ ସମସ୍ତେ ଯଦି ଆସିଲେ ଆମେ ତାଙ୍କୁ ବୁଝାଇବୁ ନମିନେସନ୍ କେମିତି ସ୍ମୁଥଲି କରିବାର ଅଛି। ଆମ ଲେଭେଲରେ ଅବଜର୍ଭର ମାନେ ଆସିବେ। So for our district expenditure observer ଯେଉଁମାନେ ବାହାରୁ ଆସିଛନ୍ତି, ସେମାନଙ୍କର ନାଁ ଆମ ପାଖରେ ପ୍ରାୟ ଆସିଛି, ସେମାନେ ପହଞ୍ଚିବେ। ସୋ ନମିନେସନ୍ ଯେମିତି ଆରମ୍ଭ ହେବ, ସେମାନେ ବି ପହଞ୍ଚିବ। ତ ତାଙ୍କ ତରଫରୁ ଯେଉଁ ଆସିଷ୍ଟାଣ୍ଟ ଏକ୍ସପେଣ୍ଡିଚର ଅବଜର୍ଭର୍ସ ରହିବ, ତାଙ୍କର ଟ୍ରେନିଂ ସବୁ ଚାଲିଛି। ତ କାଉଣ୍ଟିଂର ବି ଆମର ପ୍ରିପାରେସନ୍ ଥିବ, ମ୍ୟାନ୍ ପାୱାର ଆସେସମେଣ୍ଟ କରାହେଇଛି। So as of now we are only waiting for nominations to start.
ଆସନ୍ତା 7ରୁ ଯାଜପୁରରେ ଆରମ୍ଭ ହେବ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଗ୍ରୀଷ୍ମ ପ୍ରବାହ ସମୟରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ନାମାଙ୍କନ ପତ୍ର ଦାଖଲଠୁ ଆରମ୍ଭ କରି ପ୍ରଚାର ସମୟ ଏବଂ ଭୋଟ ଗ୍ରହଣ ସମୟରେ ବିଶେଷ ଦୃଷ୍ଟି ଦେବାକୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।